ବିଜୁ ଜନତା ଦଳ ବିଜେପି ହେବ ନେତୃତ୍ୱବିହୀନ। ବିଜେପି ବିଧାୟକ ବେଳ ଥାଉ ଥାଉ ଘର ସଜାଡ଼ିବାରେ ଅସମର୍ଥ ହେଲେ। ବିଧାୟକ ସହିତ କବିସୂର୍ଯ୍ୟନଗର ଛାମୁଆ ନେତା ହାତ ଛାଡ଼ିଲେ। ଏବେ ଯାଏଁ ବିଜେପି ବିଧାୟକ ନିଜକୁ ପ୍ରସ୍ତୁତ ନ କରିପାରିବା ଆଗକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ନେତୃତ୍ୱ ନେବେ କୋଦଳାର ପ୍ରାକ୍ତନ ଅଧ୍ୟକ୍ଷ ହରପ୍ରସାଦ ସାହୁ। ପଦଯାତ୍ରା ଓ ସଦସ୍ୟତା ଅଭିଯାନ ଜୋରଦାର କରାଯିବ। ଲୋକଙ୍କ ସମସ୍ୟା ବୁଝିବା ପାଇଁ ପହଞ୍ଚିବେ ନେତା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ତଥା କୋଦଳା ଏନ୍ଏସିର ପ୍ରାକ୍ତନ ଅଧ୍ୟକ୍ଷ ହରପ୍ରସାଦ ସାହୁଙ୍କ ନେତୃତ୍ୱରେ ସୋମବାର ଦିନ କବିସୂର୍ଯ୍ୟନଗର ଏନ୍ଏସିଠାରେ ବିଜୁ ଜନତା ଦଳର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ମନାନ୍ତର ଓ ମତାନ୍ତରକୁ ଭୁଲି କବିସୂର୍ଯ୍ୟନଗର ଏନ୍ଏସିର ସମସ୍ତ ବରିଷ୍ଠ ନେତା ଏକତ୍ରିତ ହୋଇ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବୈଠକରେ ବିଜୁ ଜନତା ଦଳର ଆସିକା ସାଂସଦ ପ୍ରାର୍ଥିନୀ ଡକ୍ଟର ରଞ୍ଜିତା ସାହୁ, ବରିଷ୍ଠ ନେତା ହରପ୍ରସାଦ ସାହୁ, ପ୍ରାକ୍ତନ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, କବିସୂର୍ଯ୍ୟନଗର ଏନ୍ଏସି ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ, ବିଜୟ କଁର, ବିଜୟ ପ୍ରଧାନ, ବିଷ୍ଣୁ ସାମଲ, ଭିକାରୀ ସ୍ୱାଇଁ, ହୀନ ଖୁଣ୍ଟିଆ, ଇନ୍ଦ୍ର ଜେନା, ବଖାରୀ ମହମ୍ମଦ, ମନୁ ପରିଡ଼ାଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ନିକଟରେ ଅନୁଷ୍ଠିତ ହେବାକୁ ଥିବା ପଦଯାତ୍ରା ଓ ସଦସ୍ୟ ସଂଗ୍ରହ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଜୁ ଜନତା ଦଳର ପରାଜୟ ପରେ କବିସୂର୍ଯ୍ୟନଗରଠାରେ ଅନୁଷ୍ଠିତ ପ୍ରଥମ ବୈଠକରେ ସମସ୍ତ ନେତା ଓ କର୍ମୀ ଏକମନ ହୋଇ କିପରି ବିଜୁ ଜନତା ଦଳକୁ ପୁନଃ ସଂଗଠିତ କରିବେ ସେ ନେଇ ଆହ୍ୱାନ ଦେଇଥିଲେ ବରିଷ୍ଠ ନେତା ହରପ୍ରସାଦ ସାହୁ। ବିଜେଡି ପରାଜିତ ହୋଇଛି ସତ, କିନ୍ତୁ ଭୋଟ ପ୍ରତିଶତ ଅଧିକ ରହିଛି। ଏବେ ବି ନବୀନ ପଟ୍ଟନାୟକଙ୍କୁ ଲୋକେ ଝୁରୁଛନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇ ଶାସନକୁ ଆସିଥିବା ବିଜେପିକୁ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ଲୋକେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଡକ୍ଟର ରଞ୍ଜିତା ସାହୁ। ଆସନ୍ତା 23 ତାରିଖରେ ହେବ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ଅଭିଯାନ। Bureau report, Prerana News Today.
ଏବେ ଅକ୍ଟୋବର 2ଠୁ ଆମର ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହେଉଛି ପ୍ରତିବର୍ଷ ପଦଯାତ୍ରା। ଆମେ କବିସୂର୍ଯ୍ୟନଗରରେ ପ୍ରତିବର୍ଷ ପଦଯାତ୍ରା କରି ବି ଆସୁଛୁ, କିନ୍ତୁ ଏବେ ପୂଜା ଛୁଟି ଯୋଗୁଁ କିଛି ଦିନ ଛୁଟି ରହିଯାଇଥିଲା। କିନ୍ତୁ ପୁଣି ଥରେ ଆମେ 21 ତାରିଖ ପରଠୁ ଆରମ୍ଭ କରିବୁ, ତା'ର ଡେଟ୍ ନିର୍ଦ୍ଧାରଣ ହେବ ଏବଂ ପୁଣି ଥରେ କବିସୂର୍ଯ୍ୟନଗର ସଂଗଠନକୁ ଏକଜୁଟ କରିବି କେମିତି ଆଗକୁ ବଢ଼ିବୁ ଏବଂ ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ କେମିତି ବିକାଶର ଆଗକୁ ଶିଖରରେ ପହଞ୍ଚିବୁ, ତା ବିଷୟରେ ଆଜି ଡିସ୍କସନ୍ ହୋଇଥିଲା ଏବଂ ଆମେ ଆଶା ରଖିଛୁ ସମସ୍ତଙ୍କୁ ପୁଣି ଥରେ ଏକାଠି କରିକି ଆଗକୁ ବଢ଼ିବୁ।
ଜନତା ଦଳ ଏକ ଆଞ୍ଚଳିକ ଦଳ। ଏହି ଆଞ୍ଚଳିକ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ମଜବୁତ କରିବା ପାଇଁ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସିବ, NS election ଆସିବ, ସେଥିରେ ଆମ ଦଳ ଯେମିତି ଭଲ ପ୍ରଦର୍ଶନ କରିବ ତାକୁ ଆଖି ଆଗରେ ରଖି ଏବଂ ପଦଯାତ୍ରାକୁ ସଫଳ କରିବା ନିମନ୍ତେ ଆଜିର ବୈଠକ ଆହୁତି ହେଇଥିଲା। ଏ ବୈଠକରେ ଆମ କମିଶନର ଏନ୍ଏସିର ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଏନ୍ଏସିର କାଉନସିଲରମାନେ ଉପସ୍ଥିତ ଥିଲେ। ଏହା ତା ସଙ୍ଗେ ସଙ୍ଗେ କୋଦଳାର ଆମର ପ୍ରାକ୍ତନ ଚେୟାରମ୍ୟାନ୍ ହରବାବୁ ଏବଂ ସାଂସଦ ପ୍ରାର୍ଥିନୀ ରଞ୍ଜିତା ମ୍ୟାଡ଼ାମ୍ ଜମା ଉପସ୍ଥିତ ଥିଲେ।
ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି କିମ୍ବା ପରାଜୟ ହେଇଛି ଯେଉଁଟା, ଆମେ ସେଇଟା ସମ୍ମାନ ଦେଉଛୁ, ଲୋକମତକୁ ତ ସମ୍ମାନ ଦେବୁ। ଆମେ ଆମର କାର୍ଯ୍ୟକ୍ରମ କରୁଛୁ ଦଳୀୟ ନିଷ୍ପତ୍ତି ଅନୁସାରେ। ଯାହା ଯାହା କାର୍ଯ୍ୟକ୍ରମ ହେଉଛି ସେଗୁଡ଼ାକ ଆମେ ଅଞ୍ଚଳରେ ସାଧାରଣ ଲୋକଙ୍କୁ, ଆମ ମା ଭଉଣୀଙ୍କୁ ସମସ୍ତଙ୍କୁ ସାଥିରେ ନେଇ କରିବା ପାଇଁ ଆମେ ଆମର ପ୍ରସ୍ତୁତି ଆରମ୍ଭ କରୁଛୁ। କୌଣସି ଲୋକ ନାହିଁ, କୌଣସି ପରିବାର ନାହିଁ ଯିଏ ନବୀନ ପଟ୍ଟନାୟକଙ୍କୁ ମନେ ପକାଉନାହାନ୍ତି କିମ୍ବା ଝୁରୁନାହାନ୍ତି।
ସମସ୍ତେ ଜାଣିଥିବେ, ଆମର ଗୋଟେ ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି ବିଜୁ ଜନତା ଦଳ ପକ୍ଷରୁ, ଆଉ ତା ଉପରେ ଆମେ ଏଇଠି ଆଲୋଚନା କରିଥିଲୁ ଏବଂ ଆଗକୁ ଯେଉଁ ପଦଯାତ୍ରା ହେବା ପାଇଁ ଯାଉଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, କେଉଁଠି କେମିତି ହେବ, ଏଇଠି ସବୁ କାଉନସିଲର୍ସ ମାନେ ବସିଛନ୍ତି, ସେମାନଙ୍କ ସାଙ୍ଗରେ ଡିସ୍କସ୍ କରିକି ଆମେ ଆଗକୁ କେମିତି ପଦଯାତ୍ରାଟା କଲେ ଭଲ ହେବ, ଏଇଠି ସବୁ ନେତୃବୃନ୍ଦ ବି ବସିଛନ୍ତି, ସେଇ ଉପରେ ଡିସ୍କସନ୍ ଚାଲିଥିଲା ଆଜି।